ପକୁଡ଼ି, ସିଙ୍ଗଡ଼ା, ଇଡିଲି, ଘୁଗୁନି ଏସବୁ ବାହାରିବ। ଇଏ ଖାଇବେ ବୋଲି ଏକ୍ସାଇଟ୍ ହେଇକି ବସି ପଡ଼ୁଛନ୍ତି।
ସବୁ କିଛି ତା ଭିତରେ ଅଛି।
ସବୁ କିଛି ଅଛି। ସେ ଆମାଜନ ବାଲା ଭାବିଲା ଏମାନେ ସବୁ ଭୁକଡ଼ ଦଳ ବଇଛନ୍ତି ୟାଙ୍କ ଘରେ, ଆଙ୍କ ପାଇଁ ସବୁ ପଠେଇଦେବା। ଏଗୁଡ଼ା ଖାଲି ଖାଇବାକୁ ସବୁବେଳେ ଅନେଇ ବଇଛନ୍ତି ଘରେ ବସି ଲକଡାଉନ କିଛି କାମ ଧନ୍ଦା ନ କରିକିରି। ତାଙ୍କ ପାଇଁ ଟିକେ ପଠେଇଦେବା ମାଗଣାରେ ପକୁଡ଼ି, ବରା, ସିଙ୍ଗଡ଼ା, ଆଳୁଚପ। ଆଉ ଓଇ ମୋର ଭାଙ୍ଗିଲେ ଦେଖିବୁ ଖାଇବୁ, ସେଇଭଳିଆ କାମ କରୁଥିବୁ।
ଜିନିଷରେ ଏଡ଼ିକିଟା ପ୍ୟାକେଟ।
ଏଠି ଦେଖ, ତା ଚାରିଟା ସିଙ୍ଗଡ଼ା ଥବ। ସିଙ୍ଗଡ଼ା ବାହାରିଲା ଦେଖନ୍ତୁ। ହଁ, ଅନଲାଇନ୍ ଆମ ପାଇଁ ଆସିଛି ସିଙ୍ଗଡ଼ା ବାହାରିଲା। ଖୁଲଜା ସିମ୍ ସିମ୍। ସିଙ୍ଗଡ଼ା ବାହାରିଲା, ସିଙ୍ଗଡ଼ା। କ'ଣ କହିଲୁ ଦେଖିବା? ଠିକ ଅଛି, କ'ଣ କହିଲୁ ଦେଖିବା? ଆଉ କିଏ କ'ଣ କୁହ, କିଏ କ'ଣ କୁହ? ମୁଁ ତ କହିଦେଇଛି ଅଲରେଡ଼ି ନା ବାପା ଗଲାବେଳେ, ସେଇଥିପାଇଁ ତମର ଚାଲିଲା ଆଉ।
ମୁଁ କିଛି ଶୁଣିନି।
ମୁଁ ମୋବାଇଲ ଦେଖି ଦେଇଦେଲୁ।
ମୁଁ ବି କିଛି ଶୁଣିନି। ସମସ୍ତେ ସବୁ ଦେଖିଛନ୍ତି, ଶୁଣିଛନ୍ତି, ହେଲେ ମୁଁ କିଛି ଜାଣିନି। ପାର୍ସଲ ଖୋଲିବା ମଜା, ମୁଁ ଆସି ପାର୍ସଲ ଖୋଲୁଛି। ମୁଁ କିଛି ଶୁଣିନି।
ଆଜିର ବ୍ଲଗ ଆମର ଷ୍ଟାର୍ଟିଂ ହେଲା ପାର୍ସଲ ଖୋଲିବାରୁ। ଖୋଲିବାନି, ଛୋଟ ଛୁଆଟା ବାଇଆ ମନଟା, ତମେ କାହିଁ ପାଟି କରୁଛ?
ଖୋଲିଦବା।
ଓକେ, ଦିଅ। ତାପରେ ଏଇଟା ଖୋଲି ସାର, ତାପରେ ସେଇଟା ଦେଖିବା। କିଛି ଦରକାରୀ ଜିନିଷ ତମେ ଭାବିଲେ କ'ଣ ସବୁବେଳେ ତମ ପାଇଁ ଡ୍ରେସ୍ ସପିଂ ହବ ନା କ'ଣ? କିଛି ଦରକାରୀ ଜିନିଷ ଆମେ ଆମ ଘର ପାଇଁ କିଣିବୁନୁ? ଖାଲି ଡ୍ରେସ୍ ଲୋଭ, ଖାଲି ଡ୍ରେସ୍ ଦରକାର। ଏନି ଟାଇମ୍ ଆମକୁ ଡ୍ରେସ୍ ଦିଅ।
ଇଏ କାଚ ବାଉଲ ବୋଧେ।
ଏତି ଟିକେ ଜିନିଷ ହେଇଛି, କେତେ ବଡ଼ ବଡ଼ ଡବା ଦେଇଦେଇଛି।
ମୁଁ ଭାବିଲି କଣଟା ଆଇଛି ଆଉ ବଡ଼।
ଫ୍ରିରେ, ଫ୍ରିରେ।
ଏଟା ବି ଓପନ ବାଉଲ ହେଇଛି।
ଏତେ କୁନୁ କୁନୁ ଆଇଲା।
ପଡ଼ିଯିବ ମାମା, ଦେଖିକି।
ଏତେ କୁନୁ କୁନୁ ଦେଖିଲ, ଆଉ ଏଇ ଦିଟା ମାତ୍ର ମୁଁ ଆଣିଛି, ମୁଁ ଜାଣିନି।
କାଚ ପୁରା।
ମୁଁ ଭାବିଲି ଆଉ ଟିକେ ବଡ଼ ବଡ଼ ତରକାରୀ ବାଢ଼ିବା ପାଇଁ।
ଷ୍ଟିଲ୍ ମୁଁ ଭାବିଲି କଣ।
ସେଇଟା ଆଣି କୋଲ ଜରି।
ଷ୍ଟିକର ଲାଗିଛି।
ଦିଦି, ସାନିଟାଇଜର ଦେ।
ଆର କଭର।
ଦିଦି।
ଦିଦି, ସାନିଟାଇଜର ଲଗାଅ। ହୁଁ, ବଡ଼ ଭଲସେ ଟିକେ ନା ଏକାଥରେ ସାନିଟାଇଜର, ଏକାଥରେ ଆଉ କିଛି ହେବନି।
ତାର କଭର।
ସେ ହେଲାନି, ସେଟା ଭଲ ଫିଟ୍ ହଉନଥିଲା, ବନ୍ଦ ହଉନଥିଲା।
ଏଇଟା ହେଇଯାଉଛି।
ଏଇଟା ସେଇଥିପାଇଁ ମୁଁ ଆଉ ଦରକାର ଥିଲା ମୋ ତରକାରୀ ଫଟା ରହିବା ପାଇଁ ଆଉ ଦରକାର ଥିଲା।
ଏଇଟା ହେଇଯାଉଛି ଆଖିରେ।
ସେଥିପାଇଁକା ମୁଁ ଆଣିଲି।
ଗୋଟେ ବଡ ଆଣିଥିଲି, ହଁ, ଚିକେନ ଛୋଟିଆ ଆଣିଛି ବଡ।
ଆଉ ଆଣିଦେଲେ ହବନି, ଗନ୍ଧେଇଲା।
ଜମା ଭାଙ୍ଗିବନି।
ଭାଙ୍ଗିଯିବ। ଟିକେ ପଡୁ ପଡୁ ସଇଲା। ଯୋଉଟା
ଭାଙ୍ଗି ଭାଙ୍ଗି କିଏ କି ତମମାନେ ମୋର କେତେ କାଚ ଭାଙ୍ଗିନ କି? ଭାଙ୍ଗିବେନି ତମେ ମାନେ।
ମୁଁ
ବଢିଆ ସୁନ୍ଦର ଏଇଟା।
ତୁ ଭାଙ୍ଗିଛୁ କ'ଣ କାଚ ଗ୍ଲାସ?
600 ଟଙ୍କା ଏଇ ତିନି ଚାରିଟା ଚାରିଟା।
କାନ୍ଦନି, ଏତେ କାହିଁ କାନ୍ଦୁଛ?
ଥରେ ଦିଦିର କାଚ।
ଆଉ କଣ ଖାଲି ସବୁବେଳେ କହିବ ଡ୍ରେସ୍ ଗୋଟେ ଆଉଥାଉ ରଜର ନା କ'ଣ? ଏଇଆ ଖାଲି ଆଉଥାଉ।
ଆମେ ଭାବିଥିଲୁ ଆମ ପାଇଁ କଣ ଆସିବ।
ଓହ, ଏଇଟା ଦେଖା।
ଏଇଟା ଆମ ପାଇଁ ନୁହଁ କି?
ଏଇଟା ଦେଖେ, ଏଇଟା ଦେଖେ, ଆର କ'ଣ ଲାଗୁଛି। ଏଇଟା ହେଲା ଓଭନ ପାଇଁ ଆଣିଛି। ଭଜା ତରକାରୀ ସେଇ ଦୁଇଟାରେ ମାଡ଼ ଗୋଳ ଲାଗୁଛି, ସରିଗଲା ବେଳକୁ ଡବା ଡୁବି।
ହଁ, ସାନିଟାଇଜର ଖାଲି ହ୍ୟାଣ୍ଡ ୱାଶ ନ କରି ସାନିଟାଇଜର ଗୁଡ଼ା ସବୁ।
ତ ଏଗୁଡ଼ା ଓଭନ ପାଇଁ ମଗେଇଛି। ଏଗୁଡ଼ା ଆମର ଟିକେ ଖାଇବା ପିଇବା କେତେବେଳେ ଟିକେ କ'ଣ ଟିକେ ସର୍ଭିଂ କରିବା ପାଇଁକା ଟିକେ ଭଲ ଦେଖାଯିବା ପାଇଁ ମଗେଇଛି। କିନ୍ତୁ ଭାବିଥିଲି ଏଇଟା ଟିକେ ବଡ଼ ଥିବ, ଯଦି ଫଟୋ ଅପେକ୍ଷା ବହୁତ ଛୋଟ ଅଛି। ମଣିଷ ଯାହା ଭାବେ ସେଇଆ ଆସିନଥାଏ। 500 ml ଲେଖା ହେଇଥିଲା। ମୁଁ କହିଲି 500 ml କ'ଣ ଏତିକିରେ? ଦେଖିଲେ ଏତିକିରେ 500 ml। ଏତିକି 500 ml।
500 ml ହବନି।
ଏଇ ଲେଖା ହେଇଛି 500 ml, combo pack 500 ml, 500 ml। କିନ୍ତୁ ମୋତେ ଆସିଲା ଛୋଟ। ଦେଖିବା ରଖିବି କି ନାହିଁ ମୁଁ ଜାଣିନି। ଓକେ, କେମିତି ଲାଗିଲା? ଭଲ ଲାଗିଲା ନା ଭଲ ଲାଗିଲାନି? କାନ୍ଦ ମାଇଲା। କାନ୍ଦି କାନ୍ଦିକିରି, କାନ୍ଦି କାନ୍ଦିକିରି କହୁଛୁ ଭଲ ଲାଗିଲା। ବ୍ଲଗ୍ ଷ୍ଟାର୍ଟିଂରୁ ଆମେ ଦେଖିଥିଲୁ ଯେ କ'ଣ ଆମ କିଚେନ୍ ପାଇଁ ଦୁଇଟା ସାମାନ ଆଣିଛୁ, ଯେଉଁଟାକି ଆମକୁ ବହୁତ ଦରକାର ଥିଲା। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ପଶିଛି କପଡ଼ା ମାଳ ଭିତରେ। ଖାଲି କପଡ଼ା, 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 କପଡ଼ା। କ'ଣ ବର୍ଷା ଏମିତି ହେଉଛି କେଜାଣି? ଏଇଥରକ ହେଉଛି କି ଏଇ ଘରେ ହେଉଛି କି କ'ଣ ଆମେ ବୁଝିପାରୁନୁ। ଖାଲି ବର୍ଷା, ଡେଲି ବର୍ଷା, ରାତି ପାଇଲେ ବର୍ଷା, ରାତିରେ ବର୍ଷା, ସନ୍ଧ୍ୟାରେ ବର୍ଷା, ସବୁବେଳେ ବର୍ଷା। ଖାଲି କପଡ଼ା ଦେଖୁନାହାନ୍ତି, କିଛି ବି ଶୁଖୁନି, କିଛି ବି ଶୁଖୁନି। ତ ହଁ, ଆଉ ଗୋଟେ ଆପଣମାନେ ଦେଖିଲେ ଯେତିକି ଜିନିଷ ମୁଁ ଯେତିକି କ'ଣ ଏଇ ତ ଖାଲି କିଚେନ୍ ପାଇଁ ସାମାନ ଆଣିଛି ଯାହା। ତ ମୁଁ ଯେମିତିକି ଯାହା ଆଣେ ସବୁ କିଛି ଆପଣମାନଙ୍କୁ ଦେଖାଏ। କିଛି କେଉଁଠି କେତେବେଳେ କ'ଣ ଗୋଟେ ଗୋଟେ ଦେଖେଇ ନଥିବି, ତଥାପି ଆପଣମାନେ ତାକୁ ପିନ୍ଧିଲା ବେଳେ ବି ଦେଖିଦେବେ କି ୟୁଜ୍ କଲାବେଳେ ଦେଖିଦେବେ। କିନ୍ତୁ ୟା ପରେ ଗୋଟେ ବଢ଼ିଆ ଜିନିଷଟେ ଆସିବାର ଅଛି, ବଢ଼ିଆ ଜିନିଷଟେ ଆସିବାର ଅଛି, ସେଇଟା ଆପଣମାନଙ୍କୁ ଦେଖେଇବି। ପ୍ଲସ୍ ଡେଲିଭରି କେଉଁଦିନ ଆସିବ ବୋଲି ପୁରା ଏକ୍ସାଇଟେଡ଼୍ ହେଇକି ଅଛି। ସେଇ ଜିନିଷଟା ପାଇଁ ମୁଁ ଆଉ କେଉଁ ଜିନିଷ ପାଇଁ ଏତେ ଏକ୍ସାଇଟେଡ଼୍ ହୁଏନି, କିନ୍ତୁ ସେଇ ଜିନିଷଟା ପାଇଁ ମୁଁ ଏକ୍ସାଇଟେଡ଼୍ ଅଛି। ତ ଆପଣମାନେ ଗେସ୍ କରନ୍ତୁ କ'ଣ ଆସିବାର ଅଛି। ଆଉ ଏଠି କଖାରୁ ଡଙ୍କ ବି ହେବା ମାନେ ବଢ଼ିଲାଣି ଟିକେ ଟିକେ। ରାଜ କହୁଛନ୍ତି ଯେ କଖାରୁ ବଢ଼ିବ, ଫୁଲ ଧରିବ, ଏମିତି ମୋତେ ସବୁ ସ୍ୱପ୍ନ ଦେଖାଉଛନ୍ତି। କାହିଁକିନା ମୁଁ ଭାରି ଏକ୍ସାଇଟେଡ଼ ଟିକେ ଡଙ୍କ ଖାଇବା ପାଇଁକା, ସେ ପୁଣି ମୋ ବାଲକୋନିରେ ହେଇଥିବ। ତ କ'ଣ କହିଲି କହିଲେ ନା, ଆଜି ଟିକେ ସ୍ପେଶାଲ୍ କ'ଣ? ସ୍ପେଶାଲ୍ କିଛି ନାହିଁ, ସ୍ପେଶାଲ୍ ଅଛି କିଛି ନାହିଁ, ସ୍ପେଶାଲ୍ ଡିନର୍ ଆଜି ବନୁଛି। ବହୁତ ଦିନ ପରେ ଡିନର୍ରେ ଖାସ୍ ବନୁଛି ଆଜି। ହଁ, ଆଜି ଗୋଟେ ଦିନରେ ବି ମୁଁ ଦୁଇଟା ବ୍ଲଗ୍ ବନେଇଛି, ସେଇଟା ଆପଣମାନେ ଜାଣିପାରିଥିବେ କେଉଁ ଦିନର ବ୍ଲଗ୍। ଭାବନ୍ତୁ, ଦିନରେ ଗୋଟେ ବ୍ଲଗ୍ ଯାଇଛି, ସେଇଟା ପାର୍ଟ ୱାନ୍, ପାର୍ଟ ୱାନ୍ ନାହିଁ, ସେଇଟାକୁ ଅଲଗା କରିଛି, ଏଇଟାକୁ ଅଲଗା କରିଛି। ମୋତେ ଗୋଟେ ଦିନରେ ହିଁ ଦୁଇଟା ବ୍ଲଗ୍ର ମୌକା ମିଳିଗଲା। କ'ଣ କରିବା, ଯଦି ମିଳୁଛି ତ କରିଦେବା। ଆଉ ଏମିତି ହେଲା ହାଲଚାଲ। କେଉଁ ଜିନିଷଟା ଆସିବାର ଅଛି ଆଗକୁ ଟିକେ ଆପଣମାନେ ଗେସ୍ କରନ୍ତୁ। ଗୋଟେ ବଢ଼ିଆ ଜିନିଷଟା ଆସିବାର ଅଛି, ଯାହାକୁ କି ବର୍ଷରୁ ବର୍ଷରୁ ଅପେକ୍ଷା ରହିଥିଲା, ବହୁତ ବର୍ଷର ଅପେକ୍ଷା ସେଇଟା, ସେ ଜିନିଷ ପାଇଁକା। ତ କ'ଣ କହିଲି, ଆଉ ଗୋଟେ କଥା କହିଲେ କହିଥାନ୍ତି, ଭୁଲିଗଲି। ଆଜି ବନିବ ଡିନରରେ ଆମର ଖାସ୍ ଡିନର୍ ଚିଲି ଚିକେନ୍ ଆଉ ଚାଉମିନ। ଚିଲି ଚିକେନ୍ ଚାଉମିନ ବହୁତ ଦିନ ପରେ। ହଁ, ଏଇ ଲିପଷ୍ଟିକ୍ଟା ହେଉଛି ଯେଉଁଟା ଦେଇ ଆଣିଥିଲା ସାବିତ୍ରୀରେ ମୋ ପାଇଁକା। ସାବିତ୍ରୀ ଭାରର ଲିପଷ୍ଟିକ୍ ଏଇଟା, ମୋ ସାବିତ୍ରୀ ସଜର ଲିପଷ୍ଟିକ୍। ବେଶୀ ରେଡ଼ିସ୍ ନାହିଁ, ହାଲକା ରେଡ଼ିସ୍ ଏମିତି। ସେଇଟା ବ୍ରାଣ୍ଡେଡ଼ ନୁହେଁ, ଏମିତି ଗୋଟେ। ଆଉ ତ ଏବେ ଯିବି ମୁଁ ତୟାରିଆ କରିବି ଚିଲି ଚିକେନ୍ ଆଉ ଚାଉମିନ ଆଜି ଖାଇବା ପାଇଁକା ଇଚ୍ଛା। ବାହାରେ ତ କିଛି ଖାଇ ହେଉନି, ସବୁ ଦେଖିଲା ବେଳକୁ ଯାହା ଲାଗୁଛି, ସବୁ ଖାଇବା ପିଇବା ଦେଖିଲେ ଯେଉଁ ଦୁଃଖ ଲାଗୁଛି। ବାହାରୁ ଏବେ ଆ ଭିତରେ ବି ଲୋକମାନେ ସବୁ ରୋଷେଇବାସ ଶିଖିଗଲେ, ଆଉ ବାହାରକୁ କେହି ଦୁଃଖ ବି ଲାଗୁନି ଖାଇବା। ବାହାରକୁ ବୁଲିବାକୁ ଯିବାକୁ ଇଚ୍ଛା ହେଉଛି, କିନ୍ତୁ ଖାଇବାକୁ ଆଉ ମିସ୍ କରିବା ହେଉନି, କାହିଁକିନା ଯାହା ଇଚ୍ଛା ହେଉଛି ଲୋକ ବନେଇକିରି ଖାଇଲେଣି, ସେମିତି ଆଉ ଦୁଃଖ ନାହିଁ। ତ ସେଇଟା ମୁଁ ବନେଇବି ଯାଉଛି ଏବେ ଚିଲି ଚିକେନ୍ ଆଉ ଚାଉମିନ। ରେସିପି ଦେଖିବା କ'ଣ ହେଉଛି, ଚାଲନ୍ତୁ ରୋଷେଇ କରୁ। ଅଧା ଅଧା ରେଡ଼ି କରିଛି। ତ ସାର୍ ଖାଇବଟି? ସାର୍ ପୁରା ବ୍ୟସ୍ତରେ ଅଛନ୍ତି ମିଟିଂରେ। ସାର୍, ସାର୍, ହାଇ ଟିକେ କୁହ।
ହାଏ।
ଖାଇବଟି?
ଖାଇବିନି ଆଉ କଣ? ମଣିଷ ହେଇକି ଖାଇବିନି ଆଉ କଣ?
ମଣିଷ ହେଇଛି ଆଉ ଖାଇବିନି? ମଣିଷ ଖାଲି ହେଇଛି ଖାଇବା ପାଇଁ। ତ ସାର୍ ତାଙ୍କର ମିଟିଂରେ ବ୍ୟସ୍ତ ଅଛନ୍ତି। ଏମିତି ଆଉ ଚାଲିଛି ଆଉ ଦୁଃଖ ସୁଖ ଭରା ଜିନ୍ଦଗି। ଆଉ ଇୟରିଂଟା ଆଜି ରୋଷେଇ ତାପରେ ଖାଇବା ନୁହେଁ, ମୁଁ କ'ଣ କ'ଣ କହିଦେଉଛି, କରିସାରେ ରୋଷେଇ, ତାପରେ ଆମେ କଥା ହେବା। କହିବି ଏଇ କାନଫୁଲ ପାଇଁ ଆମେ ହଜବେଣ୍ଡ ୱାଇଫ୍ କେତେ ଝଗଡ଼ା ହେଇଛୁ, କେତେ କାନ୍ଦିଥିବି, କେତେ ଟେନସନ୍ ହେଇଥିବି, କେତେ ନିଦ ହଜିଥିବ, କେତେ କ'ଣ ହେଇଥିବ କହିଥିବି ବେଳେ ଅଧେ, କିଏ କିଏ ଜାଣିଥିବେ, କିନ୍ତୁ ଡିଟେଲ୍ସ କେହି ଜାଣିନାହାନ୍ତି। ବାର ବାର କେସେସ୍। ତ ଆମେ ଚିକେନ ପକୋଡ଼ା ବନେଇବା। ଚିକେନକୁ ମୁଁ ଏଠି ମ୍ୟାରିନେଟ୍ କରିଦେଉଛି। ଚିକେନ 700 ଗ୍ରାମ ଅଛି। ଟେଷ୍ଟ ହିସାବରେ ଲୁଣ ଦେଇଦେଇଛି। ତାପରେ ଏଠି ମୁଁ ଦେଉଛି ଭିନେଗାର। ଭିନେଗାର ଗୋଟେ ଠିପି ଆଉ ଅଳ୍ପ କିଛି ନେଇଗଲି। ତ ତାପରେ ଦେଖନ୍ତୁ, ଦୁଇଟା ଅଣ୍ଡା ଏଠି ମୁଁ ବାଡ଼େଇକି ଦେଇଦେବି। ଆଉ ବହୁତ ଜଣ କହିଲେ ଯେ ଚିକେନ ପକୋଡ଼ା ରେସିପି ସେୟାର କରିବେ। ବହୁତ ଥର ତ ସେୟାର କରିଛି, ତଥାପି ନୂଆ ନୂଆ ସବସ୍କ୍ରାଇବର ଦେଖିବାକୁ ରିକ୍ୱେଷ୍ଟ କରନ୍ତି, ତ ସେଥିପାଇଁକା ସେୟାର କରିଦେଲି। ଅଦା ରସୁଣ ପେଷ୍ଟ ଏଠି ଦେଇଦେଲି, ଅଣ୍ଡା ଦେଲି, ବାସ୍ ଏତିକି ସବୁ ଦେଇକିରି ଏବେ ଗୋଳେଇ ଦେଉଛି ଭଲସେ। ତାପରେ ଆଉ କ'ଣ କ'ଣ ଦେବି ଦେଖନ୍ତୁ। ଗୋଟେ ମାତ୍ର ନେବୁ, ଚାଖିକିରି କହିବୁ ଲୁଣ ଟିକେ ନାହିଁ ଆଗ।
ନା, ତମେ ଆଗେ ଚାଖିଦିଅ, ତାପରେ ମୁଁ ଚାଖିବି ନିଶ୍ଚୟ।
ସବୁ ଜିନିଷ ହେଲେ ମୁଁ ତତେ ଦିଏ ଚାଖିବା ପାଇଁ।
ନା, ଏଇଟା କିନ୍ତୁ ତମେ ଆଗେ ଚାଖିବ, ତାପରେ ମୁଁ ଆଉ।
ନା, ଖାଇବୁ?
ନା, ନା।
ଭିଡିଓ ଆଣିକିରି ଖୁଆଇବି।
ନା ନା, ଆଗେ ତମେ, ଆଗେ ତମେ।
ଇଏ ପିଲା, ମୁଁ ଚିକେନ ଦଉଛି, ଖାଉନି।
ଏମିତି କିଏ? ହଁ ବା।
କେଡ଼େ ମୂର୍ଖଟା କହିଲୁ, କେଡ଼େ ମୂର୍ଖଟା କହ।
କଣ କରିବା?
ଚିକେନ ଯାଚୁଛି, ତୁ ମନା କରିପାରୁଛୁ?
ଏଇ ଚିକେନଟା ତମେ ଯାଚି ଦଉଛ, ରୋଷେଇ ପରେ ଯୋଉ ଚିକେନଟା ଯାଚିବ ସେଇଟା ଟିକେ ଯାଚି ଦଉଛି।
ଆରେ, ଗୋଲମରିଚ ପାଉଡର ଟିକେ ପକେଇବି।
ଇଏ ପକାଅ।
ଗୋଲମରିଚ ପାଉଡର ଟିକେ ଦେଇକିରି ଆମେ ଆକୁ ଗୋଳେଇ ଗାଳେଇ ଦେବା। ତାପରେ ପୁଣି ଆଉ ଜିନିଷ ବି ପକେଇବି। ଚିକେନ ପକୋଡ଼ାଟା ଖାଇବା ପାଇଁ ଭାରି ଟେଷ୍ଟି। ଆଉ ଏଇଟା ହେଉଛି କୁହୁର ଫରମାଇଶରେ ହେଉଛି। କୁହୁ ଆମର ଆର ଥରକ ଠାରୁ କହିଲାଣି, "ମାମା, ଚିକେନ ପକୋଡ଼ା କରେ, ଚିକେନ ପକୋଡ଼ା କରେ।" ତ ତା ପାଇଁ ଆଜି ଫାଇନାଲି କରୁଛି। ଆଉ ସେମିତିରେ ଆମର ଚିକେନ ପକୋଡ଼ା ସେ ପୁରୁଣା ଘରେ ଥିଲାବେଳେ ଆସେ ଆଉ ବନା ବି ହେଇଥିଲା, କିନ୍ତୁ ଏବେ ଆସିନି ଏଯାକେ। ସେଥିପାଇଁ ମୁଁ ଆଜି ବନଉଛି ମୋ ଝିଅର ଫରମାଇଶରେ ଚିକେନ ପକୋଡ଼ା।
ଚିକେନ ପକୋଡା, ଚିକେନ ମିକିରି ପକୋଡା।
ଏତେ ଦିନରେ ଝିଅର ଫରମାଇଶରେ କିଛି ବନଉଛି। ଡ୍ରେସ୍ ପଟା ଟେକି ଟେକି ମୁଁ ଠିଆ ହେଇଛି, ଚଳିବ ମ।
ଚଳେଇ ନେଇଯିବା ନା କଣ?
ମଜାମସ୍ତି ତ ଲାଗିଥିବ ଏମିତି। ତ ଏବେ ଦେଖନ୍ତୁ ଆଉ କ'ଣ କ'ଣ ପକେଇ ଦେଉଛି ଚିକେନ୍ ମ୍ୟାରିନେସନରେ। ଆଉ ଏବେ ଦେଲି ମୁଁ ମଇଦା କିଛି ଆଉ କର୍ଣ୍ଣଫ୍ଲୋର୍ କିଛି ଦେଉଛି। ବେସନ ଦେଇପାରିବେ। ମୁଁ ଲାଷ୍ଟ ଟାଇମ୍ ବେସନ ଦେଇ କରିଥିଲି, କିନ୍ତୁ ଆଜି ଏଥରକ ବେସନ ଦେଉନି। ବେସନ ବି ଦେଇପାରିବେ, ତ ଯେମିତି ଆପଣଙ୍କ ଇଚ୍ଛା।
ତ ତାପରେ ଯାହା ମାନେ ଶୁଖା ମସଲା, ଚିଲି ପାଉଡ଼ର ଓନ୍ଲି, ଆଉ କିଛି ଶୁଖା ମସଲା, ଗୋଲମରିଚ ଦେଇଛି, ଚିଲି ପାଉଡ଼ର ଦେଲି, କାଶ୍ମୀର ଚିଲି ପାଉଡ଼ର ଆଉ ବୋଥ୍ ଟିକେ ରାଗବାଲା ବି ଦେଲି। ଦେଖନ୍ତୁ କଲର୍ କେମିତି ଦେଖାଗଲାଣି। ନା ନା, ମୁଁ ଖାଇବି ଏକାଟିଆ।
ନା, କେହି ନ ଖା, ଆମ ଝିଅ।
ଚିକେନ ଯେତେବେଳେ ଚିକେନ ସକାଳେ ଆସୁଛି, ସେତେବେଳେ କ'ଣ ହଉଛି ନା, ମୋତେ ପୁଅ କହୁଛି କରେ 11ଟା 12ଟା ବେଳେ। 11ଟା 12ଟା ବେଳେ ଖାଇବାକୁ ଚିକେନ ପକୋଡ଼ା ମୁଡ଼ ହଉନି। ଚିକେନ ପକୋଡ଼ାଟା ଆକ୍ଚୁଆଲି ସନ୍ଧ୍ୟାବେଳେ ଖାଇଲେ ମୁଡ଼ ହେବ। ସନ୍ଧ୍ୟାବେଳେ, ରାତି, ଡିନର, ଦିନ ଟାଇମ୍ରେ ପକୋଡ଼ା ଖାଇବାକୁ ଇଚ୍ଛା ହଉନି। ଦିନ ଟାଇମ୍ରେ ଝୋଳ ଖାଇବାକୁ ଇଚ୍ଛା। ତ ତାକୁ ମନା କରିଥିଲି, ମୁଁ କହିଲି କରିଦେବି ରହ ଟିକେ। ତ ଚିକେନ ପକୋଡ଼ାରୁ ଆଉ ଗୋଟେ ଅନ୍ୟ ଆଡ଼କୁ ଯିବାର ଅଛି ଆଇଟମଟା। ପକୋଡ଼ା କରିବିନି, ଆଉ ଗୋଟେ ଜିନିଷ କରିବି।
ଆଉ ଗୋଟେ ଜିନିଷ କ'ଣ?
ସେଟା କେହି ଜାଣିନାହାନ୍ତି, ସସ୍ପେନ୍ସ।
କ'ଣ କ'ଣ?
କହିବିନି।
ମୁଁ ଜାଣିଛି, मुझे पता है।
ଆରେ କ'ଣ ପତା ହେ, ଟିକେ କହିଲୁ, କହ।
ଚିଲି ଚିକେନ।
ଆରେ ବାବା, ଚିଲି ଚିକେନ ସେ ଖାଇବ। ଖାଲି ଦିନମାନ ଆଜି ଖାଲି ଚିକେନ ଖାଇବ।
କ'ଣ ହେଲା, ତମେ କାହିଁ କାନ୍ଦୁଛ?
ମୁଁ କଣ?
ଚିଲି ଚିକେନ।
ସବୁବେଳେ ଏ ଲୋକ ଆମ ଚିକେନ ଖାଇବା ଉପରେ ନଜର ପକେଇଲା ସବୁବେଳେ। ଦେଖନ୍ତୁ, ଏ ଲୋକଟା ସବୁବେଳେ ଆମ ଚିକେନ ଖାଇବା ଉପରେ ନଜର ପକେଇଲା। ଆମକୁ କାନ୍ଦ ଲାଗୁଛି। ଯେତେବେଳେ ଆମେ ଚିକେନ ଖାଇବାକୁ କହିବୁ, ସେ କହିବ ମୁଁ ମୋରାଳି ଖାଇବା, ଚିକେନ ଖାଇବାନି, ମାଂସ ଖାଅନି, ମାଂସ ଖାଅନି, ମୋତେ ଭଲ ଲାଗୁନି ଚିକେନ। ଏବେ ମୁଁ କହିଲି ମଟନ୍ ଖାଇବି, କିନ୍ତୁ ମୋତେ ଆଣି ଦଉନାହାନ୍ତି।
ହଁ, ତୁ ମଟନ ଖାଇବୁ ନା? ମଟନ ଶବ୍ଦଟାକୁ ଶୁଣିକି ତତେ ଲାଗୁଛି।
ସେଇ ଖାଲି ସାଉଣ୍ଡଟା ଶୁଣିଲା ବେଳକୁ ମଟନ୍ ଯାହାର ବି ମୁଁ ଦେଖୁଛି, ଶୁଣୁଛି, ମୋତେ ଖାଲି ଇଚ୍ଛା ହେଉଛି ମଟନ୍ ଖାଇବାକୁ, ମଟନ୍ ଖାଇବାକୁ।
ମଟନ।
Ton ton. କୋଉ ପୁରା ଚିକେନ ପକୋଡ଼ା ଖାଇବା ପାଇଁ ପୁରା ଉତାବଲା ଅଛି ସମସ୍ତେ। ଚିକେନ ପକୋଡ଼ା ଖାଇବାକୁ ଆମ ଘରେ ସମସ୍ତେ ଭଲ ପାଆନ୍ତି। ତ ମୁଁ ଆଗ ଧନିଆ ପତ୍ର ପକେଇ ନଥିଲି, ପରେ ଟିକେ ଧନିଆ ପତ୍ର ଦେଇଛି। ଆଉ କ'ଣ କ'ଣ ବି ପଡ଼ୁଥିବ, ମୁଁ ବାସ୍ ଏତିକି ଜିନିଷ ପକେଇ କରିଛି। ଆପଣମାନେ କହିଦେବେ ଆଉ କ'ଣ କ'ଣ ପକେଇଲେ ବଢ଼ିଆ ଲାଗିଥାନ୍ତା। ଏବେ ମୁଁ ପ୍ଲାନିଂ କରୁଛି କରିବି ଚିଲି ଚିକେନ୍। ଯଦି ହେଇଛି ଏକାଥରେ ସେଇଥିରେ ମାରିଦେବା ଛକା ଚୌକା ଛକା। ଆଉ ଚିଲି ଚିକେନଟା ମୋର ଭାରି ଫେଭରେଟ୍। ଏନି ଚିଲି ଆଇଟମ୍ ମୋର ଭାରି ଫେଭରେଟ୍। ତ କରିଦେବା ଚିଲି ଚିକେନ୍ ଟିକେ, ନା କ'ଣ?
ହଁ, ତ ଆଜି ଦିନ ତ ନନଭେଜ ଆଉ।
ହଁ, ଆଜି ଗୋଟେ ଦିନ ଖାଲି ନନଭେଜ ନନଭେଜ ଖାଇଛୁ। ତମେ ପୁଣି କାନ୍ଦିଲ।
ମୁଁ କାହିଁ?
ଆମ ନନଭେଜ ଖାଇବା ପରେ କାହିଁ ଏତେ ଜଳୁଛ କହିଲ ନା? ବୈଶାଖୀ ଦେଇ ଦାଦା ଦାଦା ବା।
ପାଣି ଢାଳି ଦିଅ।
ଆଁ?
ପାଣି ଆଣି ଢାଳି ଦିଅ।
ହଁ, ଟ୍ୟାପ୍ ଖୋଲିଦେଲୁ।
ଜଳିଆ କଥା ଉଠିଲାଣି ମାନେ ପାଣି ନିଶ୍ଚୟ।
ଦାଦା ବା ଜଳୁଛି।
ଆରେ ଗରମ ଗରମ ଦେଲେ ଖାଇବେ ପିଲା ନା, ତୁ ଥଣ୍ଡା କଲୁ।
ସିଏ କ'ଣ ଏତେ ଗରମ ଖାଇପାରିବ ତମ ଯୋଉ ଲାଡଲି ଝିଅ ପୁରା ହାତ ଦେଇକି ରେଡି ହେଇଗଲା।
ଆহ, ଆରେ ବାह।
ଏଇଠି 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 ଏଇଠି।
ଦେ ଦେ, ଏଇ ସେ ଆଇଁଷ ଦିଏ ରେ, ସେ ନହେଲେ ଖାଇବନି।
ତା ପାଟିରେ ଟିକେ
କେମିତି ହଉଛି, କେମିତି ହଉଛି ଦିଏନି। ଏ ବୋପାଲୋ, ଦିଏ ବା ତାକୁ, ଏଇ ଦିଏ ବା, ଏଇ ଦେ ତାକୁ।
ଏଇଠିକି ଆସ, ତାକୁ ଡାକେ ଏଇଠିକି।
ଏଇଠି ଏଇ ବର୍ଷା, ଇଆଡ଼େ ଆଇଲୁ।
କାନ୍ଦି ପକେଇଲା ବା।
ସେ ଖାଇବ ବୋଲି କେମିତି ଚିକେନ ହଉଛି। ଏ ତାକୁ ଦିଏ, ତା ପାଟିକି ଆଗେ ଦିଏ ବୁଧୁ, ଦିଏ, ନହେଲେ ନାହିଁ ତୋ ପେଟ କାଟିବ, ତୋ ପେଟ କାଟିବ।
ସିଏ ତ ଦବ ଆଉ।
ଗରମ।
ତୁ ଦିଏ ବା, ତା ନାଳ ତଳେ ବୋହିଗଲା।
ଗରମ ତା ପାଟି ଭିତରେ ପୁରେଇ ଦେ, ପୁରେଇ ଦେ।
ଦବ ତାକୁ।
ଦେଇ ଦେ, ଦେଇ ଦେ, ହଁ।
ଗରମ ଗରମ ଖାଇଦେଲା।
ହେଲା।
ହାତ ଧର।
ନା, ମୁଁ ସୋରିଷ
କଣ ଏଇଟା?
ସେ ହା।
ହଁ ହଁ ହଉଛୁ, ଖାଉଛୁ।
ଏଇଟା ଏଇଟା ଏଇଟା।
ହଁ ହଁ ହଉଛୁ, ଖାଉଛୁ। କେ ଲାଗିଲା?
ଏତେ ଆଇଁଷ ସମ୍ଭାଳି ପାରିଲାନି। ଦିଏ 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 ଦେ।
ହାଡେ କହ, ଠିକ ହେଇଛି?
କଣ ମୁଣ୍ଡ ହଲଉଛି, କଣ କହୁନୁ, ପାଟିରୁ ବାହାରୁନି।
ନା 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 ନା।
ମସ୍ତ ହେଇଛି।
ମସ୍ତ ହେଇଛି।
ଚଳିବ, ଦେ ପାଟ ପୁରା।
ତାହେଲେ ମତେ ଟିକେ, ତାହେଲେ ମତେ ଟିକେ। ଇଏ ମସ୍ତ ହେଇଛି କହିଲେ ମୁଁ ସମ୍ଭାଳି ପାରିଲିନି।
ଗରମ ଗରମ।
ମୁଁ ଆମେ ଖୁଆଇ ଦବନି, ଆମେ ସବୁ ଲାଗିଛି ଖାଇବାରେ। ମୁଁ ମୋ ନିଜ ହାତରେ ଖାଇବି।
ଇଏ ଅନେଇ ବସିଛି, ତା ପାଟିରେ କେତେବେଳେ ପଶିବ।
ଗରମ ଅଛି।
ଚଳିବ, ପୁରେଇ ଦେ।
ମା ପୁରା ଖାଇବ।
ନା, ମୁଁ ହାତ
ଦେଲୋ।
ମୋ ପାଟିରେ ପୁରେଇ ଦେ ଗୋଟେ। ଏଇଟା ଏଇଟା।
ଦେଇ।
ଏଇଟା ଦଉଛୁ କେତେ ସେଇଟା?
ହଁ, ସରିଗଲା।
ପୁରେଇ ଦେ, ଗୋଟେ ପୁରେଇ ଦେ।
ଦାଦାଙ୍କର ନାଳ ଖୋଲେ।
ହଁ, ପୁରା ଏ ଗୋଟେ ଜାଗା ଫୁଲ ହେଇଗଲା।
ତାକୁ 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 ଦେଖ କିଏ
ତମେ ଦାଦାଙ୍କ ଝିଅ।
ଏତେ ବଡ ହେଇଗଲାଣି ଝିଅ, ତମେ ଖାଉଛ ଚିକେନ?
ଦେଖିନୁ ତ।
ଦେଖିନୁ ତ? ମୁଁ ଦେଖିନି ତ, ଦେଖିନି।
ଭଲ ହେଇଛି, ଯିଏ ଏତେ ଖାଇବାକୁ ପାଗଳ ହବ, ଆଇଁଷିଆଣି ହବ।
ଖାଇବାନି ରହିଲି, ମୁଁ ହାତ ତୁ ଖୁଆଇଦେବି।
ହେ ଭଗବାନ!
ନା ନା, ମୁଁ ଛିଣ୍ଡେଇ ପାରିବି।
କଣ୍ଟା ପିସ୍ଟା ମୁଁ ତୋତେ ଦେବିନି, ମୋର ଏଟା ଫେଭରେଟ୍, ସେଇଥିପାଇଁ ମୁଁ ଦଉନି। ଆଉ କଣ ହେଲେ ତୁ ଖାଇଦେ, ନେ ନେ, ଖାଇଯା। ଚିକେନ ପକୋଡା ଗରମ ଗରମ ମାନେ ବଢ଼ିଆ ଲାଗିବ।
ତମମାନେ ଖାଇବନି କି? ନା ବା, ଆମକୁ ଦଉନାହାନ୍ତି।
ଏବେ ଏତିକି ଚିକେନ ତ ହବ, କହୁଛୁ କଣ? ଓଇ, ତୁ ବହୁତ ଚୋରି କରୁଛୁ।
ଜମିଗଲା।
କେତେବେଳେ ମୋ ଚିଙ୍ଗୁଡ଼ି ଚୋରି କରି ନେଇଯାଉଛି, କେତେବେଳେ ମୋ ଚିକେନ ଚୋରି କରି ନେଇଯାଉଛି, ଆଉ ମୁଣ୍ଡ ଗଳେ ଚୋରି କରି ନେଇ ପଳେଇ ଯାଉଛି। ବହୁତ ଚୋରି କରୁଛୁ।
ମୁଁ ଚୋରି କରି ନେଇ ଆସିଲି, ସାନ ଏପଟେ ପାଟି ହଉଛନ୍ତି।
ଏ ଚିଲି ଚିକେନ କିଏ ଖାଇବନି କୁହ?
ତୁ ବାପା ଗୋଟେ ଦଉନୁ। ଏ ଚୋରଣୀ, ତୁ କେତେଟା ନେଇ ପଳେଇଛୁ ଏଠୁ?
ଦୁଇଟା।
ମୋ ପ୍ଲେଟ୍ ପୁରା ଖାଲି ହେଇଗଲା।
ଦୁଇଟା ନେଇ ଆସିଲି।
ଦେଇଦେବୁ।
ଦେଇଦେବି ତ, ନେଇଯାଅ କଣ୍ଟା। ସେ ଯୋଉ ମସଲା ସସ୍ ଟିକେ ଆଣିଦେଇଥିଲେ, ଜମିଲା।
ରାଗ ଲାଗିଲାଣି ଏଠି। ମୁଁ ଚିଲି ଚିକେନ ଖାଇପାରିଲି, ସିଏ ସବୁ ଖାଇଗଲେ। ମୁଁ ମାତ୍ର ଏତିକି ଚାଖିଛି, ସେ ଯାଇଛି ଯାହା ମୁଁ ଗୋଟେ ଖାଇଗଲେ ମୋର ସବୁ।
ଏଇ ଗୋଟେ ଖାଉଛି। ବେଶୀ ଖାଇନି, ଗୋଟେ।
ଆଉ କେତିକି ଅଛି, ଆଉ ଗୋଟେ ଥର ଅଛି। ମୁଁ ଏତିକି ଚିଲି ଚିକେନ କରିବି ବୋଲି ପ୍ରିପାରେସନ କରୁଛି, ଦେଖିଲା ବେଳକୁ ସବୁ ଖାଇଗଲେ। କାନ୍ଦ ମାଇଲାଣି ମତେ।
କାନ୍ଦ ନା, ମୁଁ ଏଇ ଗୋଟିଏ ଖାଉଛି।
ନାଇଁ, ମୋ ଆଖିର ଲୁହ।
ବେଶୀ ନାହିଁ, ତିନିଟା ଖାଇବି।
ମୋ ଆଖିର ଲୁହ, କଣ ଗୋଟେ ଗୀତ ମନେ ପଡୁନି।
ବଢିଆ।
ବଢିଆ ହେଇଛି, ଖାଇଲେ ବଢିଆ ହେଇଛି।
ଦାଦା, ଅଣ୍ଟିଲାନି। ଅଣ୍ଟିଲାନି।
କଣ?
ଚିଲି ଚିକେନ, ଯୋଉ ଚିକେନ ପକୋଡା।
ଚିକେନ ପକୋଡା ହେଲେ ରହିବନି।
ଚିକେନ ଚିଲି ଚିକେନ ଖାଇବ, କେତେ କଣ ଖାଇବ?
ମୁଁ ପୁଣି ଚାଉମିନ ବସେଇଦେଲିଣି। ପକୋଡା ମାନେ ଏତେ ସାରା ହେଇଥିଲା, ସବୁ ଖାଇସାରିଲେଣି ମାନେ ସେତିକି।
ସେପଟେ କୁହୁ ତାର ଜୋକିଆକୁ କାମୁଡ଼ି ଦେଇଛି। ତା ପାଟିରେ ଗୋଟେ ଥଣ୍ଡାରୁ ହେଇଛି, ସେ ତାକୁ କାମୁଡ଼ି ଦେଇଛି, କାନ୍ଦୁଛି। ତୁ କହିକିରି କାନ୍ଦିଯା। ସେ କହିକିରି ବି କାନ୍ଦିଗଲାଣି ତୋ ପାଇଁ, ଦେଖିଲୁ? ଆଉ ତୁ କାନ୍ଦେ ନା। ସୁନା ଭଉଣୀଟା ଲୋ, କାନ୍ଦେନି। କେତେ ବାଟ ଗଲା ତମ ଚାଉମିନ?
ଅଧା ବାଟରେ, ଓ ଯୋଉ ଫୁଲବାଣୀରେ ପହଞ୍ଚିଛି। ଝିଅର କ'ଣ ହେଇଛି ଲୋ? ଏପଟରେ ଆମର ଚିଲି ଚିକେନ ହବ। ସବୁ ମୋର ଚିକେନ ପକୋଡା ଖାଇଦେଲେ। ଏବେ ମୁଁ ଯେତିକି ଅଛି ସେତିକିକୁ କରିକିରି ମୋ ଇଚ୍ଛାଟାକୁ ପୂରଣ କରିବି।
ସାନ ଆଉ ସାନ ଆଉ ସେପଟେ ନୁହେଁ, ଦାଦା ଡାକୁଛନ୍ତି।
ଏ ମୁଁ ଚିକେନ ପକୋଡା କେତେ ଖାଇଛି କହିଲ? ଗୋଟେ।
ଦାଦା ଡାକୁଛନ୍ତି।
ତୁ ଯାକୁ ନେଇ ଆସିବୁ।
ଦାଦା, ସାନ ଯାଉନାହାନ୍ତି।
କଣ କଣ ସାନ?
ମୁଁ କହିଲି ଦାଦା ଡାକୁଛନ୍ତି ସାନଙ୍କୁ।
ସାନ ଡାକୁଛି ଦାଦାକୁ ନା ଦାଦା ଡାକୁଛି ସାନକୁ? କଣ କହୁଛୁ?
ମୁଁ କହୁଛି ଦାଦା ଡାକୁଛନ୍ତି ସାନ ବୋଉଙ୍କୁ।
ପାଟି ଲାଗିଗଲାଣି ନା?
ମୁଁ ଖାଇବି ବୋଲି ପ୍ଲାନ୍ କରୁଛି।
ହଁ, ତୁ ଖା, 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 ଯେତେ ଖା, ଖା, ଆଇଁଷ ଆସିଛି ଯେତେ ଖା, ଆଇଁଷ ବାରୁଛୁ। ପାଣ୍ଡୁଆ, ତୋର ଚେରି ଗୁରା ସବୁ ଧୋଇ ଦେଇ କାଲି ଯଦି ଖରା ହେଲା ଶୁଖେଇବ, ହେଲା?
ଆଜି ଆମର ନନଭେଜ ଜମିଗଲା।
ଯଦି ଖରା ବେଶୀ ହେଲା ସେ ଛାତ ଉପରେ।
ତ ଆପଣମାନେ ଦେଖିଲେ ଚିକେନ ପକୋଡ଼ା ପାଇଁ କେତେ ପାଗଳ ସମସ୍ତେ। ମୁଁ କହିଛି ନା, ଆମ ଘରେ ଚିକେନ ପକୋଡ଼ା ସମସ୍ତଙ୍କ ଫେଭରାଇଟ୍। ତ ବହୁତ ହି ଚିକେନ ପକୋଡ଼ାରେ ସବୁ ଖାଇଥିଲେ। ତ ଯେତିକି ଯାହା ଥିଲା, ମୁଁ ଏବେ ଚିଲି ଚିକେନ କରୁଛି। କଡ଼େଇରେ ପିଆଜ ଆଉ ଅଦା ରସୁଣ ସବୁ କାଟିକିରି ତାକୁ ଆଗ ସେଇ ଯେଉଁ ବଳକା ତେଲରେ ଭାଜି ଦେଉଛି। ତାପରେ ମୁଁ ଏଠି କ୍ୟାପ୍ସିକମ୍ ବି ଦେଇକିରି ଲାଷ୍ଟରେ କ୍ୟାପ୍ସିକମ୍ ଦେଉଛି, ଭାଜେ ମୁଁ ସବୁବେଳେ ଟିକେ କ୍ରଞ୍ଚିନେସ୍ ରହିବା ପାଇଁକା। ଏପଟେ ଚାଉମିନ ବି ରେଡ଼ି ହେଇଗଲାଣି। ଆଜି ପୁରା ମସ୍ତ ଡିନର୍ ଆମର। ତ ଚାଉମିନ ବି ହେଇଗଲାଣି। ବହୁତ ଥର ରେସିପି ସେୟାର କରିଛି ଚାଉମିନ ବି, ଆପଣମାନେ ଜାଣିଯାଇଥିବେ, ଆଉ ମୁଁ ବି ଦେଖେଇଛି ବହୁତ ଥର। ତାପରେ ଦେଖନ୍ତୁ, ଏସବୁ ପିଆଜ କ୍ୟାପ୍ସିକମ୍ ଏଇଟା ଟିକେ ଭାଜି ହେଇଗଲା ପରେ ପରେ ଏଠି ମୁଁ ଦେଉଛି ଘୋଳଟା ହେଉଛି କର୍ଣ୍ଣଫ୍ଲୋର୍ ଆଉ ସୋୟା ସସ୍ର ଘୋଳଟା। ତାପରେ ଦେଲି ପୁଣି ଏଠି ମୁଁ କାଶ୍ମୀର ଚିଲି ପାଉଡ଼ର, ମାନେ ତାକୁ ପାଣିରେ ମିକ୍ସ କରିକି ଦେଲି, ଟିକେ କଲର୍ ଭଲ ଆସେ। ମୋ ପାଖରେ ଫୁଡ଼୍ କଲର୍ ଅଛି, କିନ୍ତୁ ମୁଁ ଫୁଡ଼୍ କଲର୍ ୟୁଜ୍ ନ କରିକିରି ସେ ଭଲ ରେଡ଼୍ କଲର୍ ଆସିବା ପାଇଁ କାଶ୍ମୀର ଚିଲି ପାଉଡ଼ରଟାକୁ ଗୋଳେଇକି ଦେଲି। ତାପରେ ଦେଖନ୍ତୁ, ଏବେ ଚିକେନକୁ ଦେଇଦେଇଛି। ଏବେ ବାସ୍ ଟିକେ ମିକ୍ସ କରିକିରି ଅଫ୍ କରିଦେବି।
କାନ୍ଦି କାନ୍ଦି ମନ ଥୟ ହେଲା।
କ'ଣ ହେଇଛି ମୋ ଝିଅର? ମୋ ଝିଅର କ'ଣ ହେଇଛି? ତା ପାଟି ଭିତରେ ଯୋଉ ଥଣ୍ଡାରୁ ସବୁ ଧଳା ଧଳା ଫଳେ, ତାକୁ କହନ୍ତି କ'ଣ? ଜୋକିଆ।
ଜୋକିଆ।
ଆମର କହନ୍ତି ଜୋକିଆ, କିନ୍ତୁ ଆପଣମାନେ କହିବେ କ'ଣ କହନ୍ତି? ଖାଣ୍ଟି ଓଡ଼ିଆରେ ଗାଁରେ ଯାହା କହନ୍ତି ଗୁହରା ଜୋକିଆ। ତ ସେଇଆ ମୁଁ କହୁଛି। ଯୋଉ ହ୍ୱାଇଟ୍ ହ୍ୱାଇଟ୍ ହୁଏ, ସେଇଟା ତାକୁ କାଟୁଛି। ମାନେ ଖାଇଲା ବେଳେ ସେ ଫୁଲିକି ବାହାରିଛି ନା, ତ ଖାଇଲା ବେଳକୁ ସେ କାମୁଡ଼ି ପକଉଛି। ତାକୁ ଟିକେ ଘିଅ ଦେଲେ ଭଲ ହେଇଯିବ। କହିଲେ ଗୁଆ ଘିଅ ଟିକେ ଖାଇବ, ଆଜି ନନଭେଜ୍ ତ ଖିଆ ହେଉଛି। ତ ସେଇଟା ସେ ତାକୁ ଟିକେ ଗୁଆ ଘିଅ ଦେଲେ ସେଇଟା ତାର ହେଇଛି। ତ ପକୋଡ଼ା ଖାଇଲା ବେଳେ କାମୁଡ଼ି ଦେଇଛି, ଦିଥର କାମୁଡ଼ି ଦେଇଛି ଗୋଟେ ଜାଗାକୁ। ତ ତାକୁ କାଟୁଛି। ଆଉ ତ ଆମର ମସ୍ତ ସ୍ପେଶାଲ ଡିନର ଆଜି ଏତେ ଦିନ ପରେ ଚିଲି ଚିକେନ। ନା କିଛି ବାର୍ଥଡେ ପାର୍ଟି ଫଙ୍କସନ୍ କିଛି ନାହିଁ, ହେଲେ ହେଇଗଲା ଆମର ଚିଲି ଚିକେନ ଆଣ୍ଡ
ଚାଉମିନ।
ଚାଉମିନ mini. ଦେଖନ୍ତୁ, ପୁରା ହୋଟେଲ ପରିକା ମସ୍ତ ଲୁକ୍ ଅଛି ଆମ ଚିଲି ଚିକେନର। ଦେଖିଲେ ଖରାପ ଲାଗୁଛି? ମୁଁ ଡ୍ରାଏ ବାଲା କରିଛି। ଗ୍ରେଭି ଚାହିଁଲେ ଟିକେ ପାଣି ଦେଇଦେବେ ଆଉ।
ଆଉ ସେପଟେ ଚାଉମିନ।
ତ ଚାଲିଲୁ ଆମେ ଡିନର କରିବା ପାଇଁକା। ଆପଣମାନେ ଆସନ୍ତୁ, ନହେଲେ ରେଡି କରିଦିଅନ୍ତୁ। ଆସି ତ ପାରିବେନି, ରାତି ହେଇଗଲାଣି।
ତ ରେଡି କରିଦିଅନ୍ତୁ ଘରେ ବସିକିନା।
ଓକେ। ମୋ ଝିଅର ଆଜି ଖୁସି ହେଇଛି ଆଉ।
କଣ ଭୋଜି ବାଢୁଛ?
ଆଣିବ, ପକୋଡ଼ା ହବ ହେଲା।
କଣ ଭୋଜି ବାଢୁଛ ନା କଣ? କିଏ ଖାଇବା ଆସ।
ଭୋଜିରେ କଣ?
ଆମ ଡ୍ରେସ୍ ପଟା କୋଉଠି ଶୁଖେଇ ଦେଖନ୍ତୁ, ଯୋଉଠି ପାଇ ସେଇଠି ଆମ ଡ୍ରେସ୍ ଶୁଖୁଛି। ସମସ୍ତଙ୍କୁ ଦେଖନ୍ତୁ, ଗୋଟେ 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 ପିସ୍ ଚିକେନ ଦେଇଦେଇଛି। ବୈଶାଖୀ ଖାଇବନି, ଖାଇବନି ହେଲେ
ସିଏ ଖାଇବନି, କଣ କହିଲା କଥା?
ଖାଇବନି ହେଲେ ଚଲେଇଛି। ମାନେ ସେ କହିଲେ ଯେ ମୁଁ ଚାଉମିନ ଖାଇବିନି। ଆମେ ତାକୁ କାଟିଦେଲୁ ବି। ଆମେ ଚାଉମିନ ଚିଲି ଚିକେନ, ଚିଲି ଚିକେନ ଆମେ ଚାରି ଜଣ ଖାଇଥାନ୍ତୁ, ଦେଇ, ମୁଁ, କୁହୁ, ବର୍ଷା। ଆଉ ଦାଦାର ତାର ଖାଇଥାନ୍ତେ ଚିଙ୍ଗୁଡ଼ି ତରକାରୀ, ଚିକେନ ତରକାରୀ ଅଛି ଦିନର ଖାଇଥାନ୍ତେ। କିନ୍ତୁ ଚାଲିଯାଇଛି, ଆମର ସବୁ ସରିଯାଇଛି। ଆଜିକାଲି କୁହୁର ବହୁତ ଆଶା ହଉଛି।
ହଁ, ଚିକେନ।
ଗୋଳେଇକି ଗୋଳେଇକି ସାଇଡରେ ଦିଆହବ। ଏମିତି ବାଛିକି ନେଲେ କଣ ହବ? ମସଲା ରହିଗଲା ତଳକୁ।
ଖାଉ ଖାଉ ଆମର ଆଜି ହେଇଗଲା ସ୍ପେଶାଲ।
ରହ, ମୁଁ ଗୋଳେଇ ଦିଏ।
ସମସ୍ତଙ୍କୁ ଦିଟା ଦିଟା ତିନିଟା ମିଳିବ।
ଆକୁ ଗୋଟାଏ।
ଆଜି ଚିକେନରେ ତିନିଟା ଆଇଟମ ହେଇଗଲା ତମର ନା କଣ?
ଚିକେନ ପକୋଡା, ଚିଲି ଚିକେନ, ଚିକେନ ତରକାରୀ ଗୋଟେ ଦିନରେ ଆମେ ଖାଇଲୁ।
ତିନିଟା ଖାଇଦେଲ।
ତୋର କୋଉଟା ଗୁଣ୍ଡୁ? ତୋର କୋଉଟା?
ମୋର ଏଇଟା।
ଆଉ ଦେବିନି?
ନା, ଗୋଟେ ଦେ।
ନା, ଆଉ ଖାଇବିନି, ହେଇଗଲା।
ସେ ସବୁ ଚିକେନ ଖାଅ, ଚିକେନ ମୋ ପାଇଁ ରଖନା।
ଚିକେନ ଚିଲି ଚିକେନ ପ୍ଲାନିଂ କରିଥିଲେ, ସେଇଥିପାଇଁ ତାଙ୍କ ସବୁ ଚେଞ୍ଜ ହେଇଗଲା।
କଣ ଖାଇବିନି?
ଚିଲି ଚିକେନ, ୱାଓ ୱାଓ।
ୟୋ ୟୋ।
ଚିକେନ ଅଣ୍ଡା
ରହିକିରି ବି ଖାଇବୁ, ସାଙ୍ଗେ ସାଙ୍ଗେ ପାଣି ପିଇବୁ। ତ ଫ୍ରେଣ୍ଡସ୍, ଆମର ଏଇ ଥଣ୍ଡା ଥଣ୍ଡା ବର୍ଷା ପାଗରେ ହେଇଗଲା। ବହୁତ ଦିନରୁ ୱେଟ୍ କରିଥିଲୁ ଖାଇବୁ ଏମିତି। ଆପଣମାନେ ଜାଣିଥିବେ, ଶାଶୁ ଥିଲେ ବୋଲି, ବୋଉ ଥିଲେ ବୋଲି ହେଇପାରୁନଥିଲା ଆଇଟମ୍। ସେଥିପାଇଁକା ହେଇପାରିଲା, ମାନେ ବୋଉ ଭଲ ପାଆନ୍ତିନି।
ଖାଆନ୍ତିନି, ଭଲ ପାଏ।
ହଁ, ବୋଉ ଖାଏ ନା, ବୋଉ ବିଲକୁଲ ଖାଆନ୍ତିନି। ତ ସେ ଖାଇବେନି, ଆମେ ଆଉ କରିପାରୁନା। ତ ବହୁତ ଦିନ ପରେ ଆମର ହେଲା ଆଜି ସ୍ପେଶାଲ ଡିନର। ଆଉ ବୋଉ ଖାଉନଥିଲେ, ମା କିଏ ଆଜି ବାଡ଼ିଆକୁ ଗୋଇଠା ମାରିବାକୁ ବାହାରିଲେ। ଆଜି ଆମର ମୁଁ ତ କ୍ୟାପ୍ସିକମ୍ ସବୁ ଖାଇନୁ।
10 ଟଙ୍କା।
ଜମିଗଲା ଆମର ସ୍ପେଶାଲ ଡିନର। ବୈଶାଖୀ ତାର ଚାଉମିନ ମାନେ କେବେ ଭଲ ପାଉଲା, ଏବେ ଆଉ ଭଲ ପାଉନି ଚାଉମିନ। ତ ଚିଲି ଚିକେନ ଦାବିଦେଲା ବେଳେ ଚିଲି ପକୋଡ଼ା ବି ଖାଇଦେଲେ। ତ
ଖାଇସାରେ।
ଆମର ହେଇଗଲା, ଜମିଗଲା। ଆମର ଏପଟେ ସିନେରୀ ଦେଖିକିରି କିଛି don't mind, କାହିଁକିନା ଆମର ବର୍ଷା ହଉଛି, କପଡ଼ା ଶୁଖିବାକୁ ଜାଗା ନାହିଁ।
ବର୍ଷା ହଉଛି।
ଠିକ କଥା, ଇଏ ସିନାରୀ।
ତ କୁହୁ ଆଜି ବହୁତ ଖୁସି। ତା ମାନେ ଏଇ କିଛି ଦିନ ହେଲାଣି ଠିକ ସେ ଖାଉନଥିଲା, ଏମିତି କିଛି ଗୋଟେ ସ୍ପେଶାଲ ଖୋଜୁଥିଲା। ତ ତା ପାଇଁ ଆଜି ହେଇଗଲା ତାର ପୁରା ମାଲାମାଲ ନା କଣ, ମାଲାମାଲ। ଚିକେନ ପକୋଡା ସେ ପୁରା ଖୁସିରେ ଖାଇ ଦେଇଛି। ଆଉ ଏବେ ଯାହା ଯେତିକି ଖାଇବ। ଆଉ ଏଇଠି ଆମେ ଏଣ୍ଡ କରିଦଉଛୁ ଆଜିର ବ୍ଲଗଟି।
Like, share, subscribe, do like, share, subscribe କରିବାକୁ ଜମା ଭୁଲିବେନି।
Hello.
Bye bye.
Bye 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 bye.
Share କରିଦେବେ, ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନକୁ ପ୍ରେସ୍।
ହଁ, ଖାଉଛି।